ରାକ୍ଷୀ ସାୱନ୍ତ ବଲିଉଡ୍ ଦୁନିଆରେ ଏକ ବିବାଦମାନ ଏବଂ ଚର୍ଚ୍ଚିତ ଚେହେରା। ରୁକ୍ଷ ବ୍ୟବହାର ପାଇଁ ଅନେକ ଅଡୁଆ ପରିସ୍ଥିତିକୁ ଆହ୍ୱାନ କରିଥାନ୍ତି ଏହି ଅଭିନେତ୍ରୀ। ବିଶେଷ କରି ପ୍ରେମ, ବିବାହ ଏବଂ ପ୍ରତାରଣା ଜରିଆରେ ବହୁ ଯୁବକଙ୍କ ଜୀବନ ନଷ୍ଟ କରିବାକୁ ପଛାନ୍ତି ନାହିଁ। ଏପରିକି ପ୍ରେମିକମାନଙ୍କୁ ଚାପୁଡ଼ା ମାରିବାର ନଜର ମଧ୍ୟ ରହିଛି। ବିବାହକୁ ଖେଳଘର ବୋଲି ଭାବନ୍ତି। କିପରି ମିଛ କହି ଜଣଙ୍କୁ ବିବାହ କରିପାରନ୍ତି, ସେ ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କର ପୂର୍ବ ସ୍ୱାମୀ ଆଦିଲ ଖାନ୍ ଦୁରାନୀ। ଆଦିଲଙ୍କ ଏକାଧିକ ଅଭିଯୋଗ ଏବେ ସମସ୍ତଙ୍କୁ ଚକିତ କରିଛି। ଆଦିଲ ସବୁଠୁ ବଡ଼ ଖୁଲାସା କରିଛନ୍ତି ରାକ୍ଷୀଙ୍କ ମାତୃତ୍ୱକୁ ନେଇ। ସେ ଗର୍ଭବତୀ ହେବା ଖବର ପୁରା ମିଛ। ରାକ୍ଷୀ କଦାପି ମା ହୋଇପାରିବେନି, କାରଣ ଏକ ମେଡିକାଲ ଇସ୍ୟୁରେ ତାଙ୍କର ଗର୍ଭାଶୟ କାଢ଼ି ନିଆଯାଇଛି ବୋଲି କହିଛନ୍ତି ଆଦିଲ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।